Hello everyone, welcome to Adda 24/7 Odia. ମୁଁ ଆନାଲିସା, ତମର ବାୟୋ ଫ୍ୟାକଲ୍ଟି। ତ ପିଲାମାନେ, ଆଜି ଏଇ ଛୋଟିଆ ସେସନରେ ଆମେ ଡିସ୍କସନ୍ କରିବା ଯେଉଁମାନେ LTR mains CBZ ଷ୍ଟ୍ରିମ୍ର ପିଲା। ତ ତମେ ବି ଜାଣିଛ ପିଲାମାନେ, LTR mains CBZ ଆମର 22 ଜୁନରେ ଏକ୍ଜାମ୍ କଣ୍ଡକ୍ଟ ହେଇଯିବ। ତ ପାଖାପାଖି ଆମ ହାତରେ ମାତ୍ର 2 ମାସ ହିଁ ଅଛି। 2 ମାସ କହିବାକୁ ଗଲେ ହିଁ ଅଛି, 2 ମାସର ଆହୁରି ଗୋଟେ ଦିନ କମ୍ ଅଛି। ତ ଏଇ 2 ମାସ ଭିତରେ ଆମେ କେମିତି ପଢ଼ିବା ତାକି ଆଟଲିଷ୍ଟ ବାୟୋଲୋଜିରେ ଆମର 70ରୁ 80 ପାଖାପାଖି ନମ୍ବର ଆମେ ସ୍କୋର କରିପାରିବା। ଏବେ ଦେଖ, ମୁଁ ଚାହିଁଥିଲେ 90ରୁ 90 ଲେଖିପାରିଥାନ୍ତି, କାରଣ ଏଥିରୁ ବି 45 ଆସିବ, ସେଥିରୁ ବି 45 ଆସିବ, ବଟନୀ ଜୁଲୋଜି ମିଶିକି 90 ମାର୍କସର ଆସିବ, ଠିକ୍ ଅଛି। ବଟ୍ ଜିନିଷ ହେଲା ଏଇଆ କି ଏଇ ଏକ୍ଜାମରେ ତମର ନେଗେଟିଭ ମାର୍କିଂ ଅଛି। ତ ଯଦି ତମକୁ କିଛି ବି ଡାଉଟ୍ ଅଛି, ତ କୋଉ ଏକ୍ଜାମ କୋଉ କ୍ୱେଶ୍ଚିନ୍କୁ ନେଇକି ଯଦି ତମର ଡାଉଟ୍ ଅଛି, ତ ତମେ ଖାଲିରେ ଗୋଲ ବୁଲେଇକି ଆସିବନି, କାରଣ ଭୁଲ ହେଇଯିବ, ନେଗେଟିଭ ମାର୍କିଂରେ ଗଣା ହେଇଯିବ, ହେଲା। ତ କିଏ ବି ଏତେ କନଫିଡେଣ୍ଟଲି କହିପାରିବନି କି ମୁଁ 90ରୁ 90 ରଖିବି, କାରଣ କୋର୍ସ ବହୁତ ଭାଷ୍ଟ ଅଛି। ତ ବେସିକାଲି ଆମେ କ'ଣ କରିପାରିବା, କେମିତି କ'ଣ ପଢ଼ିବା, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କି ପିଲା ବାରମ୍ବାର ପଚାରୁଛନ୍ତି କୋଉ ବହିରୁ ପଢ଼ିବା। ଦେଖ, ତ ଟିକେ ସେସନକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ତମେ ବହୁତ ସାରା ଜିନିଷ ପାଇପାରିବ। ପ୍ରଥମେ ତ ଏଇ 2 ମାସ ଭିତରେ ତମେ କ'ଣ କରିପାରିବ? ତ ତମେ ବି ଜାଣିଛ ପିଲାମାନେ, ତମର ବଟନୀ ଜୁଲୋଜି ଯେତେ ବି ୟୁନିଟ୍ ଅଛି, ପ୍ରାୟତଃ 18ଟା ଚାପ୍ଟର ଅଛି, ବଟନୀରୁ 7ଟା ଆଉ ଜୁଲୋଜିରୁ 11ଟା। ତ ଧୀରେ ଧୀରେ ପିଲାମାନେ ଗୋଟେ ଗୋଟେ ଚାପ୍ଟର ସାର, ଗୋଟେ ଦିନରେ ଟାର୍ଗେଟ କର ବଟନୀରୁ ଗୋଟେ, ଜୁଲୋଜିରୁ ଗୋଟେ ସାରିବା ପାଇଁ, ହେଲା। ବଟନୀରୁ ଗୋଟେ ଆଉ ଜୁଲୋଜିରୁ ଗୋଟେ ଥିଓରି ହିସାବରେ ସାରିବା ପାଇଁ, ବୁଝିପାରୁଛ କି ନାହିଁ? ଥିଓରି ହେଲା। ତ ମନେ ରଖ, ଫର ଏକ୍ଜାମ୍ପଲ ମୁଁ ତମକୁ ଗୋଟେ ଏକ୍ଜାମ୍ପଲ ଦଉଛି। ସବୁବେଳେ ନା ଇଜି ଚାପ୍ଟରରୁ ଷ୍ଟାର୍ଟ କର। ମୁଁ ବହୁତ ସେସନରେ କହିଛି କି ବଟନୀର ସବୁଠୁ ଇଜି ଚାପ୍ଟର ହେଲା ତମର ପ୍ଲାଣ୍ଟ ଗ୍ରୋଥ ରେଗୁଲେଟର, ହେଲା, ପ୍ଲାଣ୍ଟ ଗ୍ରୋଥ ରେଗୁଲେଟର, ତ PGR। ତ ପ୍ଲାଣ୍ଟ ଗ୍ରୋଥ ରେଗୁଲେଟରରେ ତମକୁ ଇଭେନ୍ if ଯେଉଁମାନେ ପେଡ୍ ବ୍ୟାଚେସ୍ ବି ଜଏନ୍ କରୁଛ, ତାଙ୍କୁ ମୁଁ ହୋମୱାର୍କ ବି ଦେଇଥିଲି କି ତମକୁ କେମିତି କ'ଣ କରିବାର ଅଛି। ଗୋଟେ A4 size sheet mention କର, ତାକି ତମର ରିଭିଜନ ସେ ଗୋଟିଏ ପେପରରେ ହେଇଯାଉ, ହେଲା। ତ ଯଦି ପ୍ଲାଣ୍ଟ ଗ୍ରୋଥ ରେଗୁଲେଟର ଆମକୁ କଭର କରିବାର ଅଛି, ତମେ ତ ଜାଣିଛ ନିହାତି 3ରୁ 4 ମାର୍କ ଯେମିତି ହେଲେ ଆସିବ ଏଇ ଚାପ୍ଟରରୁ। ତ ଏଇ ଚାପ୍ଟରଟା ବହୁତ ସହଜ, ଆ ଦେହରେ କିଛି ବି ନାହିଁ, ହେଲା। କ'ଣ ପଢ଼ିବ? ହରମୋନ ବିଷୟରେ ପଢ଼ିବ, ତାପରେ ତମର ଫଟୋ ପିରିୟଡ଼ିଜମ ବିଷୟରେ ପଢ଼ିବ, ଭର୍ନାଲାଇଜେସନ ବିଷୟରେ ପଢ଼ିବ, ତାପରେ ଏଇ ଯୋଉ ସବୁ ଫୋଟୋନାଷ୍ଟିକ ମୁଭମେଣ୍ଟ ହେଇଗଲା କି ନିଟିନାଷ୍ଟିକ ମୁଭମେଣ୍ଟ ହେଇଗଲା କି ଥିଗ୍ମୋନାଷ୍ଟିକ ମୁଭମେଣ୍ଟ ହେଇଗଲା, ଏଇ ସବୁ ବିଷୟରେ ପଢ଼ିବ, ତାପରେ ସରିଲା, ସେ ଚାପ୍ଟରଟି ସରିଲା। ତ ଏଇ ଯୋଉ ପ୍ଲାଣ୍ଟ ଗ୍ରୋଥ ରେଗୁଲେଟର ଆମେ ପଢ଼ିବା କେମିତି? ତ ଫାର୍ଷ୍ଟ ଆମେ କ'ଣ କରିବା? ୟାର ଥିଓରି ପ୍ରାକ୍ଟିସ କରିବା। ଥିଓରି ପଢ଼ିବା କୋଉଠୁ ପଢ଼ିବ? ତ ତମ ପାଖରେ ଯୋଉ ବହି ଆଭେଲେବଲ ଅଛି, ତ ବେସିକାଲି ପିଲାଙ୍କ ପାଖରେ କ'ଣ କ'ଣ ଆଭେଲେବଲ ଥାଏ? NCERT available ଥାଏ, କଲ୍ୟାଣୀ ପବ୍ଲିସରର ଯାହା ବି ଆମର +2 ବହି ଆମେ ପଢ଼ିଥାଉ ସେଇଟା ଆଭେଲେବଲ ଥାଏ, ନହେଲେ ଟ୍ରୁ ମ୍ୟାନ୍ସ ବାୟୋଲୋଜି ଥାଏ। ଦେଖ, ଗୋଟେ ସତ କଥା ହେଲା, ଯେହେତୁ ଟ୍ରୁ ମ୍ୟାନ୍ସ ଲେଖୁଛି ସତ କଥା କହିବି ନା, ହଁ। ତ ଦେଖ, ଏଇ ଯୋଉ ଟ୍ରୁ ମ୍ୟାନ୍ସ ବାୟୋଲୋଜି ତମେ ବି ଜାଣିଛ ତାର ଲେନ୍ଥ କେତେ, ହେଲା। ବହିଟି ବହୁତ ଭଲ, ସମସ୍ତେ ପଢ଼ନ୍ତି, ବଟ୍ ମୋ ସଜେସନ, ଯଦି ତମେ ଆଗରୁ ପଢ଼ିଛ ଆଉ ଯଦି ତମ ପାଖରେ ଟାଇମ୍ ଅଛି, ତମେ ଯଦି ଟାଇମ୍ ମ୍ୟାନେଜ କରିପାରୁଛ, then only you go for Trueman's. ୟାଠୁ best ବହି କିଛି ବି ନାହିଁ, ବୁଝିପାରିଲେ କି ନାହିଁ? ମାର୍କେଟରେ ବାୟୋଲୋଜିର ସବୁଠୁ ବେଷ୍ଟ ବହି ଟ୍ରୁମ୍ୟାନ୍ସ, ଆଣ୍ଡ ଅବଜେକ୍ଟିଭ ପ୍ରାକ୍ଟିସ କରିବା ପାଇଁ GRB ବହି, ସେଟା ତମେ ବି ଜାଣିଛ। କିନ୍ତୁ ଜିନିଷ ହେଲା ଆମ ପାଖରେ 2 ମାସ ଅଛି, ଟୋଟାଲ ଚାପ୍ଟର ହେଲା 18ଟା। ଯଦି ମୁଁ ୟାକୁ ହିସାବ କରିବି, ୟୁନିଟ୍ ହେଲା 18ଟା, ବୁଝିପାରିଲ କି ନାହିଁ? ୟୁନିଟ୍ ହେଲା 18ଟା, ଚାପ୍ଟର 18ଟା ନୁହଁ, ୟୁନିଟ୍ 18ଟା। ତ ଯଦି ତମେ ପ୍ରତିଟି ୟୁନିଟ୍କୁ କନସିଡର କରିବ, ତ ଯଦି ଗୋଟେ ଗୋଟେ ୟୁନିଟ୍ ବି ସାରିଲ, ତ ତମକୁ 18 ଦିନ ଲାଗିବ, ହେଲା, ତମକୁ 18 ଦିନ ଲାଗିବ। ଠିକ୍ ଅଛି, ୟାକୁ ମ୍ୟାକ୍ସିମମ୍ ମୁଁ 20 ଦିନ କରିପାରିବି। ତ ଠିକ୍ ଅଛି, ଏଇ 20 ଦିନ ଭିତରେ ତମେ ଆଗେ ଥିଓରି ସାର। କିନ୍ତୁ ସବୁତକ ଥିଓରି ଏକାବେଳେ ପଢ଼ିଲେ ତମକୁ ବୋର୍ ଲାଗିବ। ତ ସେଥିପାଇଁ କ'ଣ କରିବ? ପ୍ରଥମେ ପ୍ଲାଣ୍ଟ ଗ୍ରୋଥ ରେଗୁଲେଟର ଯାହା ବି, ଯେମିତିକି ଆମେ ଯଦି ପେଡ୍ ବ୍ୟାଚେସ୍ ଜଏନ୍ କରିଛେ, ପେଡ୍ ବ୍ୟାଚେସ୍ରେ ପିଲାମାନେ ମୁଁ ଯେତିକି ନୋଟ୍ସ ଦେଇଛି ତାକୁ ପଢ଼, ଆହୁରି ଏକ୍ସଟ୍ରା ନୋଟ୍ସ ବି ତମକୁ ପ୍ରୋଭାଇଡ ହବ। ମନେ ରଖିବ ଛୁଆମାନେ, ଯୋଉ ବ୍ୟାଚେସ୍ରେ ଯେଉଁମାନେ ଜଏନ୍ କରିଛନ୍ତି ତାଙ୍କର ଅଲରେଡ଼ି ବ୍ୟାଚେସ୍ରେ PGR ପଢ଼ା ହେଇସାରିଲାଣି। ମନେ ରଖିବ, ତାଙ୍କୁ ତମକୁ ତ ଯାହା ବି ନୋଟ୍ସ ପ୍ରୋଭାଇଡ ହବ ହବ, ତା ସହିତ ଏକ୍ସଟ୍ରା ନୋଟ୍ସ ବି ପ୍ରୋଭାଇଡ ହବ, ଠିକ ଅଛି। ଯେଉଁମାନେ ନିଜେ ବି ପଢୁଛନ୍ତି, ସେଲ୍ଫ ପ୍ରିପାରେସନ କରୁଛନ୍ତି, it is also okay, that is very okay, କାରଣ ତମେ ବି +2, +3 ପଢିଛ, ବହୁତ ପିଲା ପୋଷ୍ଟ ଗ୍ରାଜୁଏସନ ବି କରିଛନ୍ତି, ଠିକ। ତମେ କ'ଣ କରିବ? NCERT ତ ତମେ ଅଲରେଡି ପଢି ଦେଇଥିବ, କେପି ବହି ତ ତମ ପାଖରେ ଥିବ ହିଁ। ଆଉ ଯଦି ନାହିଁ, ତାହେଲେ ତମେ ଓଲ୍ଡ ବୁକ୍ ଷ୍ଟୋର, ମନେ ରଖିବ, ଓଲ୍ଡ ବୁକ୍ ଷ୍ଟୋରକୁ ଯାଇକି ଏଟା ପରଚେସ୍ କରିବ। ନୂଆ ଜିନିଷ ପରଚେସ୍ କରନି, ଅଧିକ ପଇସା ଜମା ବି ସାରନି। ଆଉ ଯଦି ତମ ପାଖରେ ଟ୍ରୁମ୍ୟାନ୍ସ ଅଛି, ତମେ ତାକୁ ରେଫର କରିପାରିବ, ଜଷ୍ଟ ଖାଲି ରେଫରେନ୍ସ ପାଇକି, କାରଣ ତମ ପାଖରେ ଅଲରେଡି ନୋଟ୍ସ ଥିବ, କାରଣ ସେମ୍ ଜିନିଷ ତମେ ପଢି ପଢି ଆସିଛ, ହେଲା। ଆଉ ଯଦି ନୋଟ୍ସ ନାହିଁ ତ ନୋଟ୍ସ ବନେଇଦେବ। ନୋଟ୍ସ ସେମିତି ବି ତମକୁ ମିଳିଛି ଆମ ତରଫରୁ, ତ ଏକ୍ସଟ୍ରା ନୋଟ୍ସ ବନେଇବାର କିଛି କାରଣ ନାହିଁ, ଟାଇମ୍ ୱେଷ୍ଟ କରିବାର କିଛି କାରଣ ନାହିଁ। ଯଦି ତମକୁ କୋଉଠି ବି ଏକ୍ସଟ୍ରା ଜିନିଷ ମିଳୁଛି, ତମେ ସେ ନୋଟ୍ରେ ମେନସନ୍ କରିପାରିବ, ଠିକ ଅଛି। କାରଣ ଅଲରେଡି ଆମେ ତମକୁ ପ୍ରୋଭାଇଡ କରିଛୁ PDF file, ତାକୁ ପ୍ରିଣ୍ଟ ଆଉଟ୍ କର, କିଛି ଏକ୍ସଟ୍ରା ପଏଣ୍ଟ ସେଇ ପ୍ରିଣ୍ଟ ଆଉଟ୍ରେ ହିଁ ମେନସନ୍ କର। ସରିଲା ଥିଓରି ପାର୍ଟ କଭର। ଥିଓରି ପରେ କ'ଣ ହେଲା? MCQ, multiple choice question. ତମେ କୋଉଠୁ ପ୍ରାକ୍ଟିସ କରିବ? ଏଇଟା ହେଲା ସବୁଠୁ ବଡ଼ କ୍ୱେଶ୍ଚିନ୍। କୋଉଠୁ ପ୍ରାକ୍ଟିସ କରିବ? ସର୍ବପ୍ରଥମେ ଆମେ ଯୋଉ ୟୁଟ୍ୟୁବ ସେସନ କରୁଛୁ, ଫର ଏକ୍ସାମ୍ପଲ ମୁଁ ବାୟୋଲୋଜି କଲି, ବଟନୀ ଜୁଲୋଜି କଲି, ସ୍ୱରାଜ ସାର୍ ତମର କେମିଷ୍ଟ୍ରି କରୁଛନ୍ତି, ପେଡାଗୋଜି ତମର ସତ୍ୟ ସାର୍ ବି କରୁଛନ୍ତି, ସୁଶାନ୍ତ ସାର୍ ବି କରୁଛନ୍ତି। ତ YT session ଆମର ସବୁବେଳେ ଚାଲିଥାଏ ଆମରି ପ୍ଲାଟଫର୍ମରେ। ତ YT ସେସନର PDF ବି ତମକୁ ପ୍ରୋଭାଇଡ ହଉଛି, ତ ସେଇଥିରୁ ପ୍ରାକ୍ଟିସ କରିବ। ତା ବାଦେ ଆଉ କୋଉଠୁ ପ୍ରାକ୍ଟିସ କରିବ? ତମକୁ ଯୋଉ ସୋର୍ସେସରୁ ମିଳିଲା ତମେ ପ୍ରାକ୍ଟିସ କର। ଇଭେନ୍ ତମେ NCERT finger ଟିପ୍ସରୁ ବି ପ୍ରାକ୍ଟିସ କରିପାରିବ, ଟ୍ରୁମ୍ୟାନ୍ସରୁ ବି ପ୍ରାକ୍ଟିସ କରିପାରିବ। କିନ୍ତୁ ଟ୍ରୁମ୍ୟାନ୍ସରେ ଏତେ MCQ ନାହିଁ, ବହୁତ କମ୍ ଅଛି। ତ GRB objective ବହି ରୁ ବି ତମେ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିପାରିବ, ସେଥିରେ ବି କିଛି ପ୍ରୋବ୍ଲେମ ନାହିଁ। MCQ ତମକୁ ଯାହା ବି ସୋର୍ସେସ୍ ମିଳୁଛି, ଯଦି ମୋଠୁ ବି କିଛି ଏକ୍ସଟ୍ରା MCQ ମିଳିଲା, ତେବେ ବି ପ୍ରାକ୍ଟିସ କର। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, କାହାର କାହାର? Contractual high school teacher, regular high school teacher, ଓଷ୍ଟେଟ୍ର ସବୁଠୁ ଭଲ ମାଟେରିଆଲ ହେଲା ଓଷ୍ଟେଟ୍ର, ଆର ଲେଭେଲ ଅଫ୍ କ୍ୱେଶ୍ଚିନ୍ ବହୁତ ହି ଭଲ ଅଛି, ହେଲା। ତାପରେ TGT, SSB TGT, ୟାର PYQ ତମ ପାଖରେ ଯଦି ଥିବ, ତାହେଲେ ୟାଙ୍କଠାରୁ ପ୍ରଥମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦେଖିଦିଅ କି କୋଉ ଭଳିଆ PGR question ପଡୁଛି। ଯଦି ତମେ ସେଟା କରିପାରୁଛ, ତା ମାନେ ତମେ ଠିକ ରାସ୍ତାରେ ଅଛ, ତମେ ଠିକ ପାଠ ପଢିଛ। ଯଦି ନାହିଁ, ଆଉ କୋଉଠି କମି ରହିଯାଇଛି, ତାହେଲେ ତମକୁ ନିଜେ ହିଁ ସେଇଟା ଦେଖିବାକୁ ପଡିବ। ହଁ, ଯଦି ଏଇଟା ଡାଉଟ୍ ଅଛି ତ ଆମକୁ ପଚାରି ପାରିବ, ଆମେ ସବୁବେଳେ ଅଛୁ ତମ ସହିତ। ତାପରେ ପିଲାମାନେ ଆହୁରି ଗୋଟେ ଜିନିଷ ରହିଲା, ପ୍ରଥମେ ଥିଓରି, ତାପରେ ହେଲା MCQ, ତାପରେ ରହିଲା ପିଲାମାନେ କ'ଣ? Mock test. Mock test କେବେ ଦେବ? ଯେତେବେଳେ ଦି ତିନିଟା ତମର ୟୁନିଟ୍ ଓଭର ହେଇଯାଇଥିବ। ଶୁଣ, ଇନିସିଆଲି ଟିକେ ଟିକେ ପ୍ରୋବ୍ଲେମ ହବ। ନିଜକୁ ଆନାଲାଇଜ କରିବା ପାଇଁ ପିଲାମାନେ ନିଜକୁ ଟାଇମ୍ ଦିଅ କି ହଁ ହଉଛି କି ନାହିଁ। ପ୍ରଥମେ ପ୍ରଥମେ ସଲ୍ଭ ହବନି କ୍ୱେଶ୍ଚିନ୍, କାରଣ ସବୁତକ ତମେ ଜିନିଷ ପଢିନ। ଯେତେବେଳେ ସବୁ ଜିନିଷ କଭର ଅପ୍ ହେଇଯିବ, ସେତେବେଳେ ତମେ ଆରାମସେ ଶାନ୍ତିରେ ନିଶ୍ୱାସ ମାରିପାରିବ, ହଁ ମତେ ଏଇ କ୍ୱେଶ୍ଚିନ୍ଟା ଆସୁଛି। ଆଣ୍ଡ ମୁଁ ଡେଫିନେଟଲି ହେଇକି କହିବି, ଯଦି ତମେ ମଲ୍ଟିପଲ ସୋର୍ସେସରୁ ରିଭିଜନ କରିବ, ଟୋଟାଲ ୱେଷ୍ଟ ହବ ଟାଇମ୍। ତମେ ସୋର୍ସେସ୍ ବହୁତ କମ୍ ରଖ, ମ୍ୟାକ୍ସିମମ୍ ଦିଟା ରଖ ସୋର୍ସେସ୍। ଛୁଆମାନେ, ମ୍ୟାକ୍ସିମମ୍ ଦିଟା ହିଁ ପଢିବାର ସୋର୍ସେସ୍ ରଖ, ବେଟର ହବ। କମ୍ ଜିନିଷ ବେଶୀ ଥର ରିଭିଜନ କଲେ ଜଲ୍ଦି ମନେ ରହିବ, ତା ସହିତ ସେଟା ଇଫେକ୍ଟିଭ ହବ। ତମେ ଯଦି ପାଞ୍ଚଟା ଜିନିଷରୁ ପଢିବ, ଏଠୁ ଟିକେ ପଢିଦେବି, ସେଠୁ ଟିକେ ପଢିଦେବି, ୟାଙ୍କ ଚ୍ୟାନେଲରୁ ପଢିଦେବି, ଏ ବହିରୁ ପଢିଦେବି, ଟ୍ରୁମ୍ୟାନରୁ ପଢିଦେବି, ପ୍ରଦୀପ୍ସରୁ ପଢିଦେବି, ହେଁ, ଆଉ ତାପରେ ତମର ଦିନେଶରୁ ପଢିଦେବି, ଭାଇ ସବୁ ଲାଷ୍ଟକୁ ପଢିଲା ବେଳକୁ ସବୁ ଗୋଳିଆ ଘାଣ୍ଟା ହେଇଯିବ, ତମେ କିଛି ବି କରିପାରିବନି। ପ୍ରୋବ୍ଲେମ ହେଲା ସେଇଟା। ତ ଯାହା ବି one of the book follow କର, କାଫି। ଦେଖ, ସବୁ ବହିରେ ସବୁ ଜିନିଷ ନଥାଏ, ତମେ ବି ଜାଣିଛ, ତମେ ବାୟୋଲୋଜି ପଢିଛ, ସବୁ ଜିନିଷ ସବୁ ବହିରେ ସବୁ ଜିନିଷ ମିଳିବନି, ମଲ୍ଟିପୁଲ ସୋର୍ସେସ୍ ମିଳିବ। ତ ସେଥିପାଇଁ ତମ କାମ ହେଲା ତାକୁ ଗୋଟେ କମ୍ପାକ୍ଟ ନୋଟ୍ ବନେଇବ, ହେଲା। ତ ନୋଟ୍ ବନେଇଲେ ତମକୁ ସୁବିଧା। ଆଉ ଯଦି ଟାଇମ୍ ଅଛି, ଜଲ୍ଦି ନୋଟ୍ ବନେଇ ପାରୁଛ, ତାହେଲେ ଠିକ୍ ଅଛି। ଯଦି ନୋଟ୍ ବନେଇବାକୁ ଟାଇମ୍ ନାହିଁ, ଆମେ ଯେତିକି ବି PDF file ଦେଇଛୁ ତାକୁ ପ୍ରିଣ୍ଟ ଆଉଟ୍ କର, ଏକ୍ସଟ୍ରା ପଏଣ୍ଟ ସେଇ ପ୍ରିଣ୍ଟ ଆଉଟ୍ରେ ଲେଖି ପକାଅ, it will be better, ହେଲା। ତାପରେ ରହିଲା ତମର ମକ୍ ଟେଷ୍ଟ। କ୍ଲାସ୍ କୌଣସି ତମର ଚାପ୍ଟର ସରିଲା, ତାର ମକ୍ ଟେଷ୍ଟ ଦିଅ। ସେମିତି ବି ଟେଷ୍ଟ ସିରିଜ ତ ଥିବ ତମ ପାଖରେ। ତାପରେ ସରିଲା, ନେକ୍ସଟ ହେଲା ସବୁ ସରିଲା ପରେ ତମେ ଟ୍ରାଏ କରିବ କି ହଁ ଆମେ ଫୁଲ୍ ଲେନ୍ଥ ମକ୍ ଦେବୁ। କିନ୍ତୁ ମୋ ହିସାବରେ ଫୁଲ୍ ଲେନ୍ଥ ମକ୍ ତମକୁ ଏବେ ଏଇ ମାସରେ ଆଟଲିଷ୍ଟ ତମେ ଦିଟା ଦିଅ, ତାକି ତମେ ଜାଣିପାରିବ କି ତମର ଷ୍ଟାଣ୍ଡାର୍ଡ କେତେ ଅଛି ଆଉ କେତେ ତମକୁ ପରିଶ୍ରମ କରିବାର ଅଛି। ତ ପିଲାମାନେ, ଏଇଠି ଗୋଟେ ଜିନିଷ ମନେ ରଖ କି ଯେଉଁମାନେ ବି LTR mens exam ଲେଖିବ, LTR, TGT, PCM ପାଇଁକି ଏବଂ CBZ ପାଇଁକି ମଧ୍ୟ ଆମର ମକ୍ ଟେଷ୍ଟ ବୁକଲେଟ୍ ଆଭେଲେବଲ୍ ଅଛି ଆମର ଷ୍ଟୋରରେ। ଷ୍ଟୋରକୁ ଯାଇକି ତମେ ପରଚେସ୍ କରିପାରିବ। ତାର କାରଣ ହେଲା, ମନେ ରଖିବ, ୟା ଦେହରେ 15ଟା MTB ଅଛି, TGT CBZ ପାଇଁ ବି ଏବଂ PCM ପାଇଁ ବି। MTB ମାନେ ମକ୍ ଟେଷ୍ଟ ବୁକଲେଟ୍, ଯୋଉଟାକି ପୁରା ଏକ୍ଜାକ୍ଟଲି କାର୍ବନ କପି, ଯେମିତିକି ତମ ଏକ୍ଜାମରେ ପଡ଼ିବ ସେଇଭଳିଆ। ତାପରେ ଆ ଦେହରେ ଫ୍ରି OMR sheet ବି ଅଛି। ତ ଏଇ OMR ସିଟ୍ରେ ତମେ ପେନସିଲରେ ବି ଗୋଲ ବୁଲେଇ ପାରିବ, ତାକି ତମେ ଆଉ ଥରେ ତାକୁ ରିୟୁଜ୍ କରିପାରିବ, ତାକୁ ଲିଭେଇକି ରିୟୁଜ୍ କରିପାରିବ। ତ ଏଇ ଯେଉଁ OMR ସିଟ୍ଟା ବିଲକୁଲ ଫ୍ରି ରହିବ। ତ ବେସିକାଲି ଗୋଟେ ଏକ୍ଜାମର ଫିଲିଂ ନିହାତି ତମକୁ ନେବାର ଅଛି ଏକ୍ଜାମ ପୂର୍ବରୁ, କାରଣ ବହୁତ ପିଲା ପ୍ରିଲିମିନାରୀରେ ହଇରାଣ ହେଇଛନ୍ତି, ତୁମେ ବି ଜାଣିଛ। ତ ଯଦି ପିଲାମାନେ ଏପର୍ଯ୍ୟନ୍ତ ୟାକୁ ଏନରୋଲ୍ କରିନ, ତ କୁପନ କୋଡ୍ ବ୍ୟବହାର କରିବ Y884, so that ତମେ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇପାରିବ। ତା ସହିତ ପିଲାମାନେ, ଆହୁରି ଗୋଟେ ଇନଫର୍ମେସନ୍ କି ଆମର ମାହାପ୍ୟାକ୍, ଯୋଉଟାକି 5000ରୁ 6000 ପାଖାପାଖି ପଡ଼େ, ସେଇଟା ଆଜି ଏବଂ କାଲି ପର୍ଯ୍ୟନ୍ତ ଡିସକାଉଣ୍ଟ ଅଛି, ମାତ୍ର 3499ରେ ଆଭେଲେବଲ୍ ଅଛି, 3500ରେ ଆଭେଲେବଲ୍ ଅଛି। ତ ପିଲାମାନେ, ଏଇଠି ଯଦି ତମେ କୁପନ କୋଡ୍ Y884 ଲଗାଉଛ, Y884, ତ ଏଇ 3500ରୁ ବି ଆହୁରି କମିଯିବ, 3500ରୁ ବି ଆହୁରି କମିଯିବ। ୟାର 2 ବର୍ଷ ଭ୍ୟାଲିଡିଟି ଅଛି, ଡବଲ ଭ୍ୟାଲିଡିଟି ସହିତ ପିଲାମାନେ ଏଇଟା ଆସୁଛି, ହେଲା। ତ ପିଲାମାନେ, ଯଦି LTR CBZକୁ ନେଇକି ମନରେ କିଛି ବି ଡାଉଟ୍ ଅଛି, ତମେ କମେଣ୍ଟ ସେକ୍ସନରେ ନିଜ କ୍ୱେରିଜ୍ ପଚାରି ପାରିବ। ଆମେ ସବୁବେଳେ ତମର ହେଲ୍ପ କରିବାକୁ ରେଡି ଅଛୁ। ଚ୍ୟାନେଲକୁ ଯଦି ନୂଆ ଥିବ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି ଆଡ୍ଡା ଓଡ଼ିଆ 24/7 channel. Thank you very much.